ତାଙ୍କୁ ନେଇକି କେମିତି ଚାଲିଗଲେ? ସେ ସିନ୍ଦୁର ନ ପିନ୍ଧିଲେ କ'ଣ ହେଲା, ବେକରେ ତ ବରଣ ମାଳ ପିନ୍ଧିଛି ନା। ଆଉ ଏଇ କଥାକୁ ମୁଁ କେବେ ବି ମାନିବିନି।
ବାପା, ଦେଖାଅ, ମୁଁ ତୁମ ମୁଣ୍ଡ ଚିପି ଦେଉଛି।
ନାଇଁ ନାଇଁ, ଦରକାର ନାହିଁ, ମୁଁ ଠିକ୍ ଅଛି। ତୁ ବ୍ୟସ୍ତ ହେବା ଦରକାର ନାହିଁ।
ନାଇଁ ବାପା, ମୁଁ ଜାଣିପାରୁଛି ତମକୁ କଷ୍ଟ ହେଉଛି।
କଷ୍ଟ ହେଉଛି ଏକଥା ତ ଠିକ୍, କିନ୍ତୁ କୋଉଠି ନା କୋଉଠି ସେ କଷ୍ଟର ଔଷଧ ବି ମୋତେ ମିଳିଯାଇଛି। ଦେଖ, କୋଉଠି ନା କୋଉଠି ମୋ କଷ୍ଟ ବୁଝିବା ପାଇଁ ମୋ ଝିଅ ମୋ ପାଖକୁ ଫେରି ଆସିଛି, ଆଉ ସେ ମୋ କଷ୍ଟ ବୁଝିପାରୁଛି। ୟାଠୁ ବଡ଼ କଥା ଆଉ ଗୋଟେ ବାପା ପାଇଁ କ'ଣ ହେଇପାରେ କହ?
ବାପା, ତମେ ମୋ ଉପରେ ରାଗିନ ତ?
କାଇଁ, ମୁଁ ରାଗିଲା ଭଳିଆ କାମ ତୁ କିଛି କରୁଛୁ କି?
ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁନି କି ଆପଣଙ୍କୁ ବାହା ହେବିନି। ତା ମାନେ ପ୍ରଶାନ୍ତ ଆଉ ଆସିନାହାନ୍ତି କି ବାପାଙ୍କୁ କିଛି ଜଣେଇ ନାହାନ୍ତି?
ସନ୍ଧ୍ୟା, କ'ଣ ହେଲା?
କିଛି ନାହିଁ ବାପା। ଏବେ ଯାଇ ପ୍ରଶାନ୍ତଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ସନ୍ଧ୍ୟା, ତତେ ଯାହା ଯାହା ପଚାରିବି ସବୁ ସତ କଥା କହିବୁ।
ବାପା ଯଦି ମୋ କଥା ପଚାରନ୍ତି ତାହେଲେ ମୁଁ ପ୍ରଶାନ୍ତଙ୍କ ସାଙ୍ଗରେ ସମ୍ପର୍କ ତୁଟେଇ ଦେଇଛି ବୋଲି ତ ବାପାଙ୍କୁ କହିପାରିବିନି। ଏକା ସାଙ୍ଗରେ ଏତେ ଆଘାତ ବାପା ସହିପାରିବିନି।
ବଡ଼ ବାପା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ଆପଣ ମୋତେ ରାଗିଛନ୍ତି, ହେଲେ ମୁଁ ଯାହା ବି କରିଛି ଜଣେ ବାପାଙ୍କ ପାଇଁ ହିଁ କରିଛି।
ତୁ କ'ଣ କହିବାକୁ ଚାହୁଁଛୁ? କାହା ବାପାଙ୍କ ପାଇଁ?
ମାଧବ ଅଙ୍କଲ ମୋତେ ଇନଡାଇରେକ୍ଟଲି ସାହାଯ୍ୟ ପାଇଁ ରିକ୍ୱେଷ୍ଟ କଲେ। ରାଗିଣୀ ଲୁଚିକି ସଙ୍ଗୀତକୁ ବାହା ହୁଅନ୍ତୁ ସେଇଟା ଅବଶ୍ୟ ସେ ମୋତେ କହିନାହାନ୍ତି, ହେଲେ ସେ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ମୋତେ କହିଥିଲେ। ସେଇଥିପାଇଁ ମୁଁ ତାଙ୍କ କଥା ରଖିବା ପାଇଁ ମୋ ମୁଣ୍ଡକୁ ଯାହା ବି ବୁଦ୍ଧି ଆସିଲା ମୁଁ ସେଇଟା ସେଇ ମୁତାବକ କରିଦେଲି। ଏଥିରେ ସଙ୍ଗୀତ ଆଉ ରାଗିଣୀଙ୍କ କିଛି ବି ଭୁଲ ନାହିଁ। ଏ ବାହାଘର ପ୍ଲାନ୍ଟା ବି ଇନଫ୍ୟାକ୍ଟ ମୋର ହିଁ ଆଇଡ଼ିଆ ଥିଲା। ଆପଣ ଯଦି ସଙ୍ଗୀତ ଆଉ ରାଗିଣୀଙ୍କୁ ଶାସ୍ତି ଦିଅନ୍ତି ତାହେଲେ ପ୍ରଥମେ ମୋତେ ଶାସ୍ତି ଦିଅନ୍ତୁ।
ତାମାନେ ଏସବୁ କଥା ମାଧବ ବାବୁ ଜାଣିଥିଲେ?
ହଁ, ସେ ସଙ୍ଗୀତକୁ ବହୁତ ସ୍ନେହ କରନ୍ତି। ଇନଫ୍ୟାକ୍ଟ ସେ ବାହାଘର ପ୍ରସ୍ତାବଟା ଆପଣଙ୍କୁ ହିଁ ଦେଇଥାନ୍ତେ, କିନ୍ତୁ ସଙ୍ଗୀତ ଆଉ ଚାରୁଙ୍କ ବାହାଘର ଠିକ୍ ହେଇଯାଇଛି ଜାଣିଲା ପରେ ସିଏ ବଡ଼ ବୋଉଙ୍କୁ ଆଉ ଅସୁବିଧାରେ ପକାଇବାକୁ ଚାହିଁଲେ। ଆମେ ଆପଣଙ୍କ ପାଖରୁ କିଛି କିଛି କଥା ଲୁଚେଇଥିଲୁ ବଡ଼ ବାପା, ସେଇଟା ଆପଣଙ୍କ ପ୍ରତି ଥିବା ସମାନ ଦୃଷ୍ଟିରୁ। ରାଗିଣୀ ଏଇ ପରିବାର ପାଇଁ ନିଜ ଭଲ ପାଇବାର ବଳିଦାନ ଦେବାକୁ ଚାହୁଁଥିଲେ। ମୁଁ ସେଇଠି ଥିଲି, ନିଜ ଆଖିରେ ଦେଖିଛି ଆଉ ଶୁଣିଛି।
ଗୋଟେ ମିଛ କହୁଥିବା ପିଲାକୁ ମୁଁ କେମିତି ବିଶ୍ୱାସ କରିବି? ଆଉ ମୁଁ କେମିତି ବିଶ୍ୱାସ କରିବି ଯେ ତୁ ଏବେ ଯୋଉଟା କହୁଛୁ ସେଇଟା ସତ ହେଇଥିବ ବୋଲି? ମୁଁ ଜାଣିନି ତୁ କେତେ ବଡ଼ ମହାନ କାମ କରୁଛୁ, କିନ୍ତୁ ମିଛଟା ସବୁବେଳେ ମିଛ।
ତାହେଲେ ମୋତେ ବିଶ୍ୱାସ କର ବାପା, ରାଗିଣୀଙ୍କ ପାଇଁ ପରିବାର ସବୁବେଳେ ପ୍ରଥମ, ତାପରେ ସେ ଚାରୁଙ୍କ କଥା ଭାବନ୍ତି। ଯଦି ରାଗିଣୀ ଏତେ କଥା ଭାବୁନଥାନ୍ତେ ତାହେଲେ ତାଙ୍କ ବାହାଘର କେବେଠୁ ହେଇସାରନ୍ତାଣି, କାହିଁକିନା ସେମାନଙ୍କର ଭଲ ପାଇବା ବହୁତ ଦିନରୁ ଚାଲିଛି। ଚାରୁଙ୍କ ସାଙ୍ଗରେ ସଙ୍ଗୀତ ଭାଇଙ୍କର ବାହାଘର ଠିକ୍ ହେବା ଆଗରୁ ସେମାନେ ଜାଣିଥିଲେ ଯଦି ସେମାନେ ବାହା ନ ହେଇ ଫେରନ୍ତି ତାହେଲେ ସେମାନେ ଦି ଜଣ କେହି କାହାରି ମୁହଁ ଦେଖିପାରିବେନି ବୋଲି। ମୁଁ ତାଙ୍କୁ ଜଣେଇଦେଲି କି ତମେ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛ, ସେଥିପାଇଁ ସେମାନେ ସବୁ କିଛି ଅଧାରୁ ଛାଡ଼ି ଫେରି ଆସିଲେ। ପ୍ଲିଜ୍ ବାପା, ସେମାନଙ୍କୁ ଅଲଗା କରନି। ଚାରୁ ଭଲ ଝିଅ ନୁହଁ ବାପା। ସଙ୍ଗୀତ ଭାଇ ଚାରୁଙ୍କ ସାଙ୍ଗରେ ଖୁସିରେ ରହିପାରିବେନି।
ହଉ ଠିକ୍ ଅଛି, ତମମାନେ ଯାଅ।
ବାପା।
ବୋଉ, କେହି ଚା ପିଇବାକୁ ଆସିଲେନି, କ'ଣ କରିବି? ଜଣ ଜଣଙ୍କ ରୁମ୍ରେ ଯାଇକି ଦେଇ ଆସିବି।
ନା, ସମସ୍ତେ ଏଇଠି ଏକାଠି ବସି ଚା ପିଇବେ। ଏଇଟା ଗୋଟେ ପରିବାର। କେତେ ଦିନ ଏମିତି ମୁହଁ ବୁଲେଇକି ରହିବେ? ଡାକ ସମସ୍ତଙ୍କୁ, ସମସ୍ତେ ଏଇଠି ବସିକି ଚା ପିଇବେ। ଯା।
ବୋଉ, ବର୍ତ୍ତମାନ ଘଟଣା ଯାହା ବି ଘଟିଲା, ଗୋଟେ ଛାତ ତଳେ ସଙ୍ଗୀତ ଆଉ ରାଗିଣୀ ରହିବା କେବେ ବି ସମ୍ଭବ ନୁହେଁ। ଏଇଟା କେହି ବୁଝୁନ କ'ଣ ପାଇଁ?
ରୁକ୍ମଣୀ, ତୋ ମନରେ ଏବେ କ'ଣ ଚାଲିଛି ସେଇଟା ମୁଁ ବୁଝିପାରୁଛି। ଏଇ ଯେଉଁ ସବୁ ଯାହା ବି ପରିସ୍ଥିତି ଅଛି, ଏଥିରେ କୌଣସି ଗୋଟେ ବି ବାଟ ଠିକ୍ ଦେଖାଯାଉନି ରେ। ତୁ ବ୍ୟସ୍ତ ହନା, ବୋଉ ଆଉ ମୁଁ ଆମେ ଦୁଇ ଜଣ ଯାକ ଏ ବିଷୟରେ ଭାବି କିଛି ତ ଗୋଟେ ନିଷ୍ପତ୍ତି ନେବା ନା।
ନାଇଁ ଭାଇ, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ଆଉ ରାଗିଣୀ ଗୋଟେ ଛାତ ତଳେ କେବେ ବି ରହିପାରିବୁନି। ଯଦି ଏବେ ନୁହେଁ ତାହେଲେ କେବେ ବି ନୁହେଁ। ଯଦି ଫଇସଲା ହବାର ଅଛି ତାହେଲେ ଏବେ ହବ, ଆଉ ସାଙ୍ଗେ ସାଙ୍ଗେ ହବ। ଗୋଟେ ବଢିଲା ପୁଅ ଝିଅ ଯୋଉମାନେ ଅଧା ବାହା ହେଇକି ଏ ଘରକୁ ଫେରିଛନ୍ତି, ସେମାନେ ଗୋଟେ ଘରେ ରହିବାର ଅର୍ଥ ହେଲା ସେମାନଙ୍କୁ ମୁହଁ ବଢେଇବା। ଯଦି ରହିବେ ଏଇ ଘରେ ରାଗିଣୀ ରହିବ, ନହେଲେ ସଙ୍ଗୀତ ରହିବ।
ରୁକ୍ମଣୀ, ତୁ ଆମ ସାଙ୍ଗରେ ଆ।
ନାଇଁ ବୋଉ, ବୁଝିବା ଆଉ ବୁଝେଇବାର ସମୟ ପଳେଇଗଲାଣି। ଏବେ ହଉଛି ନିଷ୍ପତ୍ତି ନବାର ସମୟ। ଭାଇ, ତମେ କୁହ, ସଙ୍ଗୀତ ନା ରାଗିଣୀ?
ରୁକ୍ମିଣୀ, ଟିକେ ଚୁପ୍ ରୁହ। ଘରେ ପୁଣି ଗୋଟେ ଝିନଝଟ ଆରମ୍ଭ କରନି।
ରୁକ୍ମିଣୀ ଠିକ୍ କଥା କହୁଛନ୍ତି। ଏବେ ସଙ୍ଗୀତ ଆଉ ରାଗିଣୀ ଗୋଟେ ଛାତ ତଳେ ରହିପାରିବେନି।
ନାଇଁ, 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 ମୁଁ କିଛି କରିନି, ମୁଁ ସତ କହୁଛି, ମୁଁ ବାହା ହେଇନି। ମତେ ବିଶ୍ୱାସ କର। ଦେଖ, ମୋ କପାଳରେ ରକ୍ତ ଲାଗିଛି, ସିନ୍ଦୁର ନୁହଁ। ମୁଁ ବାହା ହେଇନି, ମତେ ବିଶ୍ୱାସ କର। ମତେ ଛାଡ଼ିଦିଅ, ମୋ ପାଖକୁ ଆସନି, ମୋ ହାତ ଛାଡ଼ୁଛି। ଏଇଟା ସତରେ ରକ୍ତ, ମୁଁ କିଛି କରିନି, ମତେ
ଶାନ୍ତ ହେଇଯାଅ ରାଗିଣୀ, ହୋସ୍କୁ ଆସ। କିଛି ବି ହେଇନି ତମର, କିଛି ବି ନୁହଁ। ଆରେ ତମର ଏମିତି ଲୁଚିବାଟା କିଛି ବି ଦରକାର ନାହିଁ। ମୁଁ ତମକୁ ନେଇ ଏଠି ଏଥିପାଇଁ ଫେରିନି କି ତମେ ନିଜକୁ ଦାୟୀ କରି ଏମିତି ଲୁଚିକି ରୁହ, ବରଂ ତମକୁ ନେଇ ଏଥିପାଇଁ ଫେରିଛି ଯେ ମୁଁ ତମକୁ ଖୁସିରେ ଦେଖିବାକୁ ଚାହେଁ, ତମ ମୁହଁରେ ହସ ଦେଖିବାକୁ ଚାହେଁ ରାଗିଣୀ, ଭୟ କି ଲୁହ ନୁହଁ। ତମ ପାଖରେ ପୁରା ଜୀବନ ପଡ଼ିଛି, ଆଉ ତା ଭିତରେ ଏ ଡବୁର ଗୋଟେ ଚାପ୍ଟର। ସେମିତି ବିଶେଷ କିଛି ଏପଟ ସେପଟ ହବନି। ତମେ ତମ ଜୀବନକୁ ଭଲ ଭାବରେ ବଞ୍ଚ, ଫୁଲ୍ ପଜିଟିଭିଟି ସହିତ ବଞ୍ଚ। ତମକୁ ତମ ଭାଗର ଜୀବନ ବଞ୍ଚିବାକୁ ପଡ଼ିବ, ଖାଲି ତମ ଭାଗର ନୁହଁ, ତମକୁ ତମ ମାମାଙ୍କ ଭାଗର ଜୀବନ ବି ବଞ୍ଚିବାକୁ ପଡ଼ିବ। ଏ ଫଟୋକୁ ଯେମିତି ସୁନ୍ଦର କରିକି ମୁଁ ବନ୍ଧେଇକି ଆଣିଛି ନା, ଠିକ୍ ସେମିତି ଏ ପୁରା ପରିବାରକୁ ନା ମୁଁ ସୁନ୍ଦର କରି ଗୋଟେ ସୂତ୍ରରେ ବାନ୍ଧିଦେବି। ମୁଁ ମୋ କର୍ତ୍ତବ୍ୟ ପାଳିବି। ଏବେ ବାସ୍ ତମେ ତମ ମାମା ମାଉସୀଙ୍କୁ ଯେଉଁ କଥା ଦେଇଛ ସେ କଥା ପାଳି ଚାଲ। ଆଉ ହଁ, ମୋତେ ବି ଯେଉଁ କଥା ଦେଇଛ ନା, ତାକୁ ବି ପ୍ଲିଜ୍ ପାଳିବ। ସବୁବେଳେ ଖୁସିରେ ରହିବ, ସବୁବେଳେ ହସୁଥିବ।
ଯଶୋଦା, ତୁ ବି ଯଦି ସେଇଆ ଭାବୁଛୁ ତାହେଲେ ଠିକ୍ ଅଛି। ରଘୁ, ତୁ ମାଧବ ବାବୁକୁ ଫୋନ୍ କରି କହ, ସେ ଆସିକି ରାଗିଣୀକି ଏଠୁ ନେଇକି ଯିବେ।
ନା।
ନା ମାନେ? ତୁ ପରା ନିଜେ କହିଥିଲୁ ସଙ୍ଗୀତ ଆଉ ରାଗିଣୀ ଗୋଟେ ଛାତ ତଳେ ରହିପାରିବେନି ବୋଲି।
ହଁ ବୋଉ, ମୁଁ କହିଥିଲି, କିନ୍ତୁ ସେଥିପାଇଁ ମାଧବ ବାବୁଙ୍କୁ ଡାକିବା କିଛି ଦରକାର ହିଁ ନାହିଁ, କାହିଁକି ନା ରାଗିଣୀର ଦାୟିତ୍ୱ ଏବେ ମୋର। ମାଧବ ବାବୁଙ୍କୁ ନ ଜଣେଇବି ତ ମୁଁ ରାଜ ଆଉ ରାଗିଣୀର ବାହାଘର କରିବାର ନିଷ୍ପତ୍ତି ନେଇଥିଲି। ତେଣୁ ରାଗିଣୀ ଏ ଘର ଛାଡ଼ିକି ଯିବାର ନିଷ୍ପତ୍ତି କେବଳ ମୋର। ମା ରାଗିଣୀ, ଯା ଫଟାଫଟ ତୋର ବ୍ୟାଗ୍ ପ୍ୟାକ୍ କର। ସନ୍ଧ୍ୟା ଘରେ ନାହିଁ। ସନ୍ଧ୍ୟା ଆସିବା ଆଗରୁ ଏଠୁ ବାହାରିବାକୁ ପଡ଼ିବ, ନହେଲେ ସେ ବହୁତ କାନ୍ଦିବ।
ଭାଉଜ, ଆଗ ଆମକୁ କୁହ, ଏଇ ଏକୁଟିଆ ଝିଅଟା ଏଠୁ ବାହାରିକି ଯିବ କୁଆଡ଼େ?
ରାଗିଣୀ ଏକୁଟିଆ ଯିବ ବୋଲି ତ ମୁଁ କହିନି।
ସେ ଏକା ଯିବନି ତ ତା ସାଙ୍ଗରେ ପୁଣି କିଏ ଯିବ?
ବୋଉ, ରାଗିଣୀକୁ ଏ ଘରକୁ ଆଣିବା ଲୋକ ହେଉଛି ମୁଁ। ମୁଁ ଆପଣଙ୍କ ପୁଅଙ୍କୁ କଥା ଦେଇଥିଲି, ଯଦି ରାଗିଣୀ କିଛି ଭୁଲ କରେ ତାହେଲେ ଏ ଘରୁ ସେ ବିଦା ହେବ, ଆଉ ସାଙ୍ଗରେ ମୁଁ ବି। ସମସ୍ତଙ୍କୁ ଲାଗୁଛି ଯେ ଏସବୁ ଯାହା ବି କିଛି ହେଇଛି ସଙ୍ଗୀତକୁ ମତେଇକି ରାଗିଣୀ ଏସବୁ କରିଛି। ତେଣୁ ସାଧାରଣତଃ ଭାବରେ ଏ ଘର ଛାଡ଼ିକି ରାଗିଣୀ ହିଁ ଯିବା କଥା। କିନ୍ତୁ ପ୍ରଥମ ଦୋଷୀ ହେଲି ମୁଁ, କାହିଁକିନା ରାଗିଣୀକୁ ଏ ଘରକୁ ମୁଁ ଆଣିଛି। ଆଉ ଏବେ ଏଇ ମୁହୂର୍ତ୍ତରେ ଆମେ ଦି ଜଣ ଏ ଘର ଛାଡ଼ିକି ଯିବୁ, କିନ୍ତୁ ତା ଆଗରୁ ଏ ଘର ସହିତ ଆଉ ପୁରା ପରିବାର ସହିତ ସବୁ ସମ୍ପର୍କ ତୁଟେଇକି ଯିବୁ।
ତୋ ମୁଣ୍ଡ ଖରାପ ହେଲା ନା କ'ଣ? ତୁ ସନ୍ଧ୍ୟା କଥା ଭାବିବୁନି?
କାହାକୁ ଜଣକୁ ତ ବଳିଦାନ ଦବାକୁ ହବ ନା ବୋଉ। ଆମେ ଦି ଜଣ ଚାଲିଗଲା ପରେ ସବୁ ଅଶାନ୍ତି ଦୂର ହେଇଯିବ।
ମାଉସୀ, ଆପଣ ଏ କ'ଣ କହୁଛନ୍ତି? ଏ ଘରେ ଯଦି କିଏ ଯିବା କଥା ହୁଏ ତାହେଲେ ମୁଁ ଯିବି। ଏମିତିରେ ମୋର 6 ମାସ ସମୟ ସରି ସାରିଛି, ମୁଁ ଏ ଘରୁ ଚାଲିଯିବା କଥା।
ପାଟି ଚୁପ୍ କର ରାଗିଣୀ। ଯେତେବେଳେ ତତେ ପଚରାଯିବ ସେତେବେଳେ ତୁ ଉତ୍ତର ଦବୁ। ଭୁଲ କରିବ ଆଉ କିଏ, ହେଲେ ସବୁଥରକ ତତେ ଶାସ୍ତି ଦିଆଯିବ, ତତେ ହିଁ ଶୁଣାଯିବ, ଆଉ ନିନ୍ଦା ଶୁଣିବି ମୁଁ। ହେଲେ ଏବେ ଆଉ ନୁହେଁ, ମୁଁ ଆଉ ସହିବିନି, ବହୁତ ହେଇଗଲା।
କଥା ଭୁଲାଉନି ଭାଉଜ, ପ୍ରତିଥର କିଏ କିଏ ଭୁଲ କରିଛନ୍ତି ସେଇଟା ଖୋଲିକି କୁହ।
ଖୋଲାଖୋଲି କହିବି, ଶୁଣିବ? ତାହେଲେ ଶୁଣ। ପ୍ରତ୍ୟେକ ଥର ତମ ପୁଅ ସଙ୍ଗୀତ ମୋ ଝିଅ ପଛରେ ପଡ଼ିଛନ୍ତି। ସତ ନା ମିଛ ତମ ପୁଅକୁ ପଚାର, ପଚାର ତମ ପୁଅକୁ।
ହଁ, ମାଙ୍କ କଥା ଠିକ, ମୁଁ ହିଁ ରାଗିଣୀଙ୍କ ପଛରେ ପଡ଼ିଥିଲି।
ରାଗିଣୀ ସଙ୍ଗୀତକୁ ବାରମ୍ବାର ମନା କରିଛି। ମୁଁ ସତ କହୁଛି ନା ମିଛ କହୁଛି ପଚାର ତମ ପୁଅକୁ।
ହଁ, ସତ, ସେ ହିଁ ମୋତେ ମନା କରୁଛନ୍ତି।
ଚାରୁ ଆଉ ସଙ୍ଗୀତଙ୍କର ବାହାଘରରେ କିଛି ଅସୁବିଧା ନ ହଉ ସେଥିପାଇଁ ରାଗିଣୀ ତା କଲେଜ ଟ୍ରିପ୍ରେ ଯାଇଥିଲା, କିନ୍ତୁ ସଙ୍ଗୀତ ତ ରାଗିଣୀ ପଛେ ପଛେ ସେଠି ବି ପହଞ୍ଚିଗଲେ। ପଚାର ତମ ପୁଅକୁ ପଚାର, ରାଗିଣୀ ତାଙ୍କୁ ଡାକିଥିଲା କି?
ନା, ରାଗିଣୀ ମୋତେ ଡାକି ନଥିଲେ।
ପ୍ରଥମରୁ ହିଁ ତମ ପୁଅ ରାଗିଣୀ ପଛରେ ପଡ଼ିଛନ୍ତି, ହେଲେ ତମେ ଆଉ ତମ ସାଙ୍ଗରେ ଘରର କିଛି ଲୋକ ବାରମ୍ବାର ମୋ ଝିଅ ଉପରେ ଆଙ୍ଗୁଠି ଉଠେଇଛନ୍ତି, ତାକୁ ପ୍ରଶ୍ନ ପଚାରୁଛନ୍ତି କ'ଣ ପାଇଁ, କାହିଁକି?
ଓ, ମୋ ପୁଅ, ତମ ଝିଅ, ବଢିଆ। ସେଦିନ ତ ବହୁତ ଫୁଟାଣି ମାରି କହୁଥିଲ ସନ୍ଧ୍ୟା, ରାଗିଣୀ, ସଙ୍ଗୀତ ସମସ୍ତେ ମୋ ଛୁଆ, ମୋ ପରିବାର।
ଭୁଲ କରିଥିଲି, ମତେ ବୁଝିଯିବାର ଥିଲା ଯେ ପ୍ରଥମ ଦିନରୁ ମତେ ମୋ ଝିଅ ପଟେ ଛିଡ଼ା ହେବାର ଥିଲା, ତା ପଟେ ରହିବାର ଥିଲା। ହେଲେ ୟାଙ୍କୁ ତ ମୁଁ ମୋର ସନ୍ତାନ ବୋଲି ମାନି ନେଇଥିଲି।
ମାଉସୀ, ଆପଣଙ୍କର କ'ଣ ହେଇଛି? ଆପଣ ଡବୁକୁ କାହିଁକି ଏମିତି ହର୍ଟ କରୁଛନ୍ତି?
କରିଛନ୍ତି ମାଉସୀ, ପ୍ଲିଜ ଆପଣ ତାଙ୍କ ସାଙ୍ଗରେ ଏମିତି କରନ୍ତୁନି।
ଥାଉ, ମୋ ପୁଅ ପାଇଁ ଜମା ଓକିଲାତି କରିବା ଦରକାର ନାହିଁ। ତା ବୋଉ ଏପର୍ଯ୍ୟନ୍ତ ବଞ୍ଚିଛି। ଦେଖିଲୁ ତ, ଦେଖିଲୁ ତ ତୁ, ମା ହଉଛି ମା। ଠିକ ଅଛି, ଯଦି ସବୁ ଭୁଲ ମୋ ପୁଅର, ତାହେଲେ ଆଗ ମୋ ପୁଅ ହିଁ ଏ ଘର ଛାଡ଼ିକି ଯିବ। ଆଉ ସେ ଏକା ଯିବନି, ତା ସାଙ୍ଗରେ ତା ବାପା ବୋଉ ବି ଯିବେ। ଏଇ ଘର ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇକି ଆମେ ଯିବୁ। କଣ ଭାବୁଛ, ଠିକ ଅଛି ନା?
ଦିଟାର ଯୋଉଟା ତମର ପସନ୍ଦ ସେଇଆ କର।